ଦିବସରେ ବିଧବା ବୋହୂର ବିବାହ କରାଇ ଚର୍ଚ୍ଚାରେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଉଭୟ ପରିବାର ସହମତିରେ ଭୁବନେଶ୍ୱର ନୟାପଲ୍ଲୀ ଲକ୍ଷ୍ମୀ ମନ୍ଦିରରେ ହେଲା ବିବାହ। 2021 ମେ ମାସରେ ପୁଅ ସମ୍ବିତଙ୍କର ହୋଇଥିଲା ମୃତ୍ୟୁ। ହାଡ଼ଭଙ୍ଗା ଶୀତ, ଘନ କୁହୁଡ଼ିକି ନାହିଁ ଖାତିର। କର୍ତ୍ତବ୍ୟ ପଥରେ ଭାରତୀୟ ନୌସେନାର ଯବାନ। ବିଶ୍ୱ ଦେଖୁଛି ଜାନୁଆରୀ 26 ସକାଳର ଭବ୍ୟ ସମାରୋହ। 74ତମ ସାଧାରଣତନ୍ତ୍ର ଦିବସ ପରେଡରେ ଏଥର ବିଶ୍ୱ ଦେଖୁଛି ଭାରତୀୟ ନୌସେନାର ଝଲକ। ଶୂନ୍ୟରେ ଉଡ଼ିବ ସେନା। ସୀମାରେ ଦୁର୍ଗମ ଅଞ୍ଚଳରେ ଜେଟପ୍ୟାକ୍ କିଟ୍ ସୁଟ୍ ପିନ୍ଧି ଶତ୍ରୁଙ୍କୁ ଦମନ କରିବ ଭାରତୀୟ ସେନା। 10,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ 50 କିଲୋମିଟର ବେଗରେ ଉଡ଼ିବାର ରଖୁଛି କ୍ଷମତା। ଓଡ଼ିଶାରୁ 21 ପୋଲିସକୁ ମିଳିବ ସ୍ୱର୍ଣ୍ଣ ପଦକ। ସାଧାରଣତନ୍ତ୍ର ଦିବସ 2023 ଅବସରରେ 901 ପୋଲିସ କର୍ମଚାରୀଙ୍କୁ କରାଯାଇଛି ଚୟନ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ସେମାନଙ୍କୁ କରାଯିବ ସମ୍ମାନିତ। ଖରାପ ପାଗ ଯୋଗୁଁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଇରୋଡର ସାଥିଆଙ୍ଗାଲାମ ଅଞ୍ଚଳରେ ଜରୁରୀକାଳୀନ ଅବତରଣ। ସକାଳ 10ଟା 40ରେ ଚପରକୁ କରାଯାଇଥିଲା ଜରୁରୀକାଳୀନ ଅବତରଣ। ଠିକ୍ ହେବାର 50 ମିନିଟ୍ ପରେ ପୁଣି ଭରିଥିଲା ଉଡ଼ାଣ। ପ୍ରଥମ ଥର ପାଇଁ ଏକ ଟ୍ରେନ୍ ତିଆରି କରିଛି ଚୀନ। ଚାଲିବା ପାଇଁ ନାହିଁ ଆବଶ୍ୟକ ତେଲ ଓ ବିଜୁଳି। ଘଣ୍ଟା ପ୍ରତି 160 କିମି ବେଗରେ ଚାଲିବ ଟ୍ରେନ୍। ହାଇଡ୍ରୋଜେନ୍ ଫୁଏଲ୍ ବ୍ୟାଟେରୀରେ ଚାଲିବ ଏହି ଟ୍ରେନ୍। ଆମାଜନରେ ପୁଣି ଆରମ୍ଭ ହେଲା ମେଡିସିନ ଡେଲିଭରି। ଏନେଇ ମଙ୍ଗଳବାର ଘୋଷଣା କରିଛି କମ୍ପାନୀ। କେବଳ ପ୍ରାଇମ୍ ମେମ୍ବରକୁ ମିଳିବ ସେବା। ପ୍ରତି ମାସରେ ଦେବାକୁ ପଡ଼ିବ $5। କମ୍ପାନୀର ଏହି ସେବାରେ 50ରୁ ଅଧିକ ମେଡିସିନ ହେବ ସାମିଲ। ଭାରତରେ ଡାଉନ୍ ହେଲା ମାଇକ୍ରୋସଫ୍ଟ। କମ୍ପାନୀର ସମସ୍ତ ସେବା ବାଧାପ୍ରାପ୍ତ। ଭାରତୀୟମାନେ ମେଲ୍ ପଠାଇବା ଓ ରିସିଭ୍ କରିବାରେ ଭୋଗୁଛନ୍ତି ସମସ୍ୟା। ଅଭିଯୋଗ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛି କମ୍ପାନୀ। କହିଛି, ନେଟୱାର୍କ କନଫିଗୁରେସନ ପାଇଁ ହୋଇଥିଲା ସମସ୍ୟା। ନିଜ ଜନ୍ମ କଲା ଛୁଆକୁ ଫିଙ୍ଗିଦେଲା ବାପା। ଏଭଳି ଅଭାବନୀୟ ଘଟଣା ହେଉଛି ରାଜସ୍ଥାନ ବିକାନେରର। ସରକାରୀ କର୍ମଚାରୀଙ୍କ ରହିବନି ଦୁଇରୁ ଅଧିକ ସନ୍ତାନ। ତିନି ନମ୍ବର ସନ୍ତାନକୁ ଫିଙ୍ଗିଦେଲେ ବାପା। 7 ମାସର ଗର୍ଭବତୀ ମହିଳାଙ୍କୁ ଚାକିରିରୁ ବାହାର କଲା ଗୁଗଲ। ମାନ୍ଦାବସ୍ଥା ପାଇଁ କରାଯାଉଛି ଛଟେଇ। ଏକା ସାଙ୍ଗେ 1200 ଜଣଙ୍କୁ ବାହାର କରିଛି କମ୍ପାନୀ। କମ୍ପାନୀର ନିଷ୍ପତ୍ତିରେ ମହିଳାଙ୍କ ଉପରେ ପଡୁଛି ପ୍ରଭାବ, ଯାହାକୁ ନେଇ ଚିନ୍ତାରେ ମହିଳା।